Hello friends, welcome to my YouTube channel. ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିପାରୁନି। ଦେହ ଟିକେ ଭଲ ନଥିଲା ଆଉ ଟିକେ ଅସୁବିଧା ଥିଲା। ତ ଭାବିଲି ଆଜି ଆପଣମାନଙ୍କ ସହିତ କିଛି ଗୋଟେ ସେୟାର କରିବି। ତ ଏବେ ତ ବର୍ଷା ସିଜନ୍ ଚାଲିଛି, ବହୁତ ବର୍ଷା ହେଉଛି। ତ ଟିକେ ଛଣାଛଣି ଖାଇବାକୁ ତ ଇଚ୍ଛା ହୁଏ ସମସ୍ତଙ୍କର, ମୋର ବି ଇଚ୍ଛା ହେଉଥିଲା। ତ ଭାବିଲି ଆଜି ଆମେ ଅଣ୍ଡା ଚପ୍ କରିବୁ। ଆମେ ସମସ୍ତେ ଅଛୁ ଘରେ। ଆଉ ଆଜି 30ଟା ଅଣ୍ଡାକୁ ବଏଲ୍ କରିନେଇଛି, ଅଣ୍ଡା ଚପ୍ ବନେଇବି। ତ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବ, କମେଣ୍ଟ କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ତ ଅଣ୍ଡାକୁ ତ ଭଲ ଭାବେ ବଏଲ୍ କରିକି ମୁଁ ଛଡ଼େଇ ଦେଲି। ତ ଆଳୁକୁ ବି ସିଝେଇ ଦେଲି ଆଉ ଏମିତି ଗ୍ରେଟରରେ ମୁଁ ଚକଟି ଦେଲି। ଆପଣ ଚାହିଁଲେ ହାତ ସାହାଯ୍ୟରେ ଫାଇନ୍ ଚକଟି ପାରିବେ, କିନ୍ତୁ ଏଥିରେ ଭଲ ଫାଇନ୍ ପେଷ୍ଟ ଭଳିଆ ହେଇଯିବ, ମାନେ କିଛି ଗୋଟା ରହିବନି। ତ ଏଇଭଳିଆ ମୁଁ ଆକୁ ଗ୍ରେଟ୍ କରିକି ରଖିଦେଲି ସବୁଯାକ, ଦେଖନ୍ତୁ। ତ ଅଣ୍ଡା ସହିତ ଏଇଟା ଆମେ ମିଶାଇକି ଦେବା, ବହୁତ ଟେଷ୍ଟି ଲାଗିବ। ଆପଣ ଯେଉଁମାନେ କରିଛନ୍ତି ତ ଠିକ୍ ଅଛି, ଯେଉଁମାନେ କରିନାହାନ୍ତି ଦେଖନ୍ତୁ ଆଉ ଏମିତି ନିଶ୍ଚିତ କରନ୍ତୁ, ପୁରା ମାର୍କେଟ ପରି ଲାଗିବ, ମାର୍କେଟରୁ ଆଣିକି ଖାଇବାକୁ ପଡ଼ିବନି। ତ ଏଠି ମୁଁ ଏବେ ବେସନକୁ ଗୋଳେଇ ଦେବି। ବେସନ ମୁଁ ନେଇଗଲି। ବେସନରେ ଆପଣ ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବେ। ମୁଁ ଏଠି ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ପାଣିରେ ଭଲ ଭାବେ ଆମେ ଫେଣ୍ଟି ଦେବା। ହଁ, ଆ ଦେହରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ତା ଦେହରେ ଟିକେ ପକାଇ ଦେଇଛି। ଆ ଦେହରେ ଅଦା ରସୁଣ ପେଷ୍ଟ ବି ପକାଇଛି। ଏହାକୁ ମସଲାର ସ୍ୱାଦଟା ବହୁତ ବଢ଼ିଆ ଭାବେ ଆସିବ। ତ ପାଣି ଏମିତି କରିକି ପୁରା ଯେମିତି କିଛି ବିଣ୍ଡା ଫିଣ୍ଡା ନ ରହିବ, ସେଇଭଳିଆ ଚକଟିକି ପୁରା ଫାଇନ୍ ପେଷ୍ଟ ଗୋଟେ ଭଲ ଭାବେ କରିଦେବା। ତ ଏଠି ମୁଁ କଡ଼େଇ ଗରମ କରିଦେଇକି ପିଆଜ ପକାଇ ଦେଇଛି, ମାନେ ମସଲାଟା ଯେଉଁ କଷିବା, ଅଣ୍ଡା ଚପରେ ଯେଉଁ ପୁରଟା ଦେବା, ଆଳୁ ପୁରଟା। ତ ସେଠି ପିଆଜ ଟିକେ ହେଇଗଲା ପରେ ଏଥିରେ ମୁଁ ଲଙ୍କାଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ଆଉ ଅଦା ରସୁଣ ପେଷ୍ଟ ଅଧା ମୁଁ ସେଇ ଯେଉଁ ବ୍ୟାଟରରେ ଦେଇଥିଲି, ଆଉ ଅଧା ଏଠି ମୁଁ କଷିଲି ଭଲ ଭାବେ। ଏକୁ ଯେମିତି ମସଲା କଷନ୍ତି ସେମିତି କଷିଦେବା। ଆଉ ଧନିଆ ପତ୍ର ଟିକେ ପକାଇ ଦେଇଥିଲି, ବଢ଼ିଆ ବାସ୍ନା ଆସିବ। ତ ମସଲାଟି ଭଲ ଭାବେ କଷି ହେଇଗଲା ପରେ ଆମେ ଯେଉଁ ଗ୍ରେଟ୍ କରି ରଖିଥିବା ଆଳୁକୁ ତାକୁ ପକାଇଦେବା। ଆଳୁକୁ ଗ୍ରେଟ୍ କରି ରଖିଦେଇଥିଲା ପରେ ଆକୁ ଭଲ ଭାବେ ଟିକେ ଶୁଖା ଶୁଖା କଷିବେ, ପାଣିଆ କରିବେନି, କାରଣ ପାଣିଆ କଲେ ଆଳୁ ଚକଟାଟା ପାଣିଆ କଲେ ମାନେ ଭଲ ହେବନି। ତ ଏମିତି ଶୁଖା ଶୁଖା କରିବେ, କରିକି ଆକୁ କାଢ଼ିଦେବେ, ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ଆପଣ ଅଣ୍ଡା ଚପ୍ ବନେଇବେ। ତ ମୋର ଭଲ ଭାବେ ମୁଁ କଷି ନେଲି, ତାକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଏଠି ମୁଁ ମସଲା ଗୁଡ଼ାକ ସବୁ ଥାଳିଆରେ କାଢ଼ିଦେଲି। ଯେଉଁ ଅଣ୍ଡାକୁ ଯେଉଁ ଫାଳ କରି ରଖିଥିଲି, ତା ଦେହରେ ଏମିତି ସାଇଜ୍ କରିକିନି ଦେଖନ୍ତୁ, ଗୋଟେ ଫାଳ ଅଣ୍ଡା ମୁଁ ନେଲି, ତ ଆଳୁ ଗୋଟେ ଗୁଳା ନେଲି, ଏମିତି ଗୁଳା କରିଦେବେ। ତା ଦେହରେ ଆମେ ଅଣ୍ଡାର ଗୋଟେ ସେପ୍ ଦେଇଦେବା। ଗୋଟେ ପଟେ ରହିବ ଅଣ୍ଡା ଆଉ ଗୋଟେ ପଟେ ମସଲା। ତ ଦେଖନ୍ତୁ, ଭଲ ଭାବେ ଆକୁ ଗୋଳେଇ ଦେଇଛି। ତା ଦେହରେ ବି ଧନିଆ ପତ୍ର ପକାଇ ପାରିବେ, ନହେଲେ ଯେଉଁ ଭୃଷୁଙ୍ଗା ପତ୍ର ବି ଟିକେ କାଟିକି ପକାଇଦେବେ ଉପରେ ଉପରେ, ଟିକେ ବାସ୍ନା ବି ବହୁତ ବଢ଼ିଆ ରହିବ। ତାପରେ ଏମିତି ଗୋଟେ ଗୋଟେ ପକାଇକିନି ଆପଣ ଛାଣିବେ। ତ ଏବେ ମୁଁ ସବୁଯାକ ପକାଇ ଦେଉଛି। ଏପଟେ ମୁଁ ତେଲ ବି ଗରମ କରିଦେଇଛି। ତ ଆମର ତେଲ ବି ଭଲ ଭାବେ ଗରମ ହେଇଯାଇଛି। ଆମେ ଏବେ ଗୋଟେ ଗୋଟେ ଅଣ୍ଡା ଏମିତି ବେସନରେ ଗୋଳେଇକିନି, ବେସନରେ ବୁଡ଼େଇକି ପକାଇବା। ଅଣ୍ଡା ଚପ୍ ଏବେ ଛାଣିବା। ଗରମ ଗରମ ଅଣ୍ଡା ଚପ୍ ବହୁତ ବଢ଼ିଆ ଲାଗେ, ପୁରା ମାର୍କେଟ ଭଳିଆ। ଦେଖନ୍ତୁ ପୁରା ଆପଣ ଆଳୁ ଚପ୍ ବି ଏମିତି ବନେଇ ପାରିବେ। ଯେମିତି ଅଣ୍ଡା ଦେଉଛନ୍ତି, ସେମିତି ଆଳୁକୁ ଗୋଲ କରିକିନି ବେସନରେ ବୁଡ଼େଇକି ଛାଣିବେ, ତ ବହୁତ ବଢ଼ିଆ ଲାଗେ ଅଣ୍ଡା ଚପ୍ ଖାଇବାକୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଛାଣି ହେଇଗଲା। ତାକୁ ମୁଁ ଛାଣି ଛାଣି ଦେଇକିନି କାଢ଼ିଦେବି। ଟିକେ ଗରମ କରିଦେବେ ତେଲଟାକୁ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ତ ରେଡ଼ି ହେଇଗଲା ଆମର ଅଣ୍ଡା ଚପ୍। ତ ଟିକେ ଅଳ୍ପ ଅଳ୍ପ ଗରମ ଥିବ, ଅଳ୍ପ ଅଳ୍ପ ଥଣ୍ଡା ଥିବେ, ଖାଇବେ, ବହୁତ ବଢ଼ିଆ ଲାଗିବ। ପୁରା ଥଣ୍ଡା କରି ଖାଇବେନି କି ପୁରା ଗରମ କରି ଖାଇବେ ନାହିଁ। ତ ଏମିତି କରିକି ମୁଁ ସବୁଯାକ ଅଣ୍ଡା ଛାଣିଦେଲି।
8 କିଲୋମିଟର ଦୂର।
ସେଇଆକୁ ଉଠେଇବାକୁ ଯାଇଥିଲ?
ଫଟୋ
କେମିତି ଆଜି ବିଟ ଲୁଣ ପକେଇ ଖାଇବୁ? ଥାଳିଆଟା ଲଗେଇ ଖା, ଥାଳିଆଟା ଧରି ଖା। ଥାଳିଆ ସେଠି ଗୋଟେ କିଛି ନାହିଁ।
ପ୍ଲାଷ୍ଟିକ।
ବ୍ୟସ୍ତ ହେଇଯାଉଛି। ଟମାଟୋ ସସ୍ ଆଉ ପିଆଜ ଚୁନଚୁନାକି ପକେଇକି କେଡ଼େ ସୁନ୍ଦର ହବ ଖାଇବି।
ଆଜି ଆମର ଅଣ୍ଡା ହଉଛି ଗାଇସ୍, ତା ଦେହରେ ସକ୍ସ ପଡୁଛି ଗାଇ।
ହଁ, ବଢିବ ନା।
ଗାଇସ୍, ଗାଈ ଗାଈ କହିଥିଲା।
ଗାଡ଼ି କଣ ଘୋଡ଼ା?
ବାବୁ ଗାଡ଼ିଟା ମୁଁ ଟିକେ ଚଲେଇକି ମୁଁ ତତେ ବସେଇକି ନେବି ଆଇଲା ବେଳକୁ ସେଠୁ ମତେ ବସେଇ
ଥଣ୍ଡା ହେଇଗଲା ନା?
ନା ବେ, ଉଷୁମ ଅଛି ପା। ଏତେ ଗରମ ଅଣ୍ଡା କଣ ଖାଆନ୍ତି? ଖାଇଲେ ପେଟ ଗରମ।
ପେଟ ଗରମ।
ଖା, ଖାଇସାରିଲା।
ଏ ଅଣ୍ଡା ସିଝା ପା ଖାଏ ଖାଉ। ଦେଖେଇ ଦେଇନୁ।
ହୁଁ, ବଢିଆ ହେଇଛି, ମତେ ପଠେଇବୁ।
ମାମା, ତୁ ଏଇଠି କରୁନୁ।
ଆଉ ଖା ଯେ, ଯେତେ ଖାଉଛ ଖା।
ଆଉ ଟିକେ ଅଛି, ଦେଇଦେ ଗୋଟା ଗୋଟା ତାଙ୍କୁ ସବୁ।
ଆଉ ତମେ ଖାଅ। ଆଉ ଜଲିକି ଦେଲନି, ଜଲି ସେଠି ଖାଇବ।
ଖାଇବ।
ଅବେ, ଦିଟା ଠୋଲାରେ କଣ ଖାଉଛୁ?
ହଁ, ଜୟ ସେ ଖାଇବ ଯାଇଛି। ଏ ମାମାର ଫରମାଇଶରେ ନା।
ରବିବାର କରିଥିଲେ କେହି ଖାଇନଥାନ୍ତେ।
ନା, କିଏ ବା ରବିବାର ପାଟି ଖାଆନ୍ତି ନାଇଁ, ସେ ଖାଆନ୍ତିନି। ଯାହା ଆଜି କଲ ଠିକ ହେଲା।
ଜଲ୍ଦି ଖାଏ।